ନୁଦଢିଆ ଛକ ନିକଟରେ ବିଳମ୍ବିତ ରାତ୍ରିରେ ବାଉଁଶ ବୁଦାରେ ଭୟାବହ ଅଗ୍ନିକାଣ୍ଡ। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଶୀତ ଋତୁ ଶେଷରେ ଗଛମାନଙ୍କରୁ ପତ୍ର ଝଡ଼ା ଦେଇଥିବା ବେଳେ ଗଛ ମୂଳରେ କାଣ୍ଡି କାଣ୍ଡି ପତ୍ର ଜମା ହୋଇ ରହିଛି। ଦୀର୍ଘଦିନରୁ ଅଞ୍ଚଳରେ ବର୍ଷା ହୋଇନଥିବାରୁ ତଥା ଗ୍ରୀଷ୍ମ ପ୍ରବାହରେ ଗଛ ମୂଳରେ ପତ୍ର ଶୁଖିଲା ହୋଇ ପଡ଼ିଛି। କପ୍ତିପଦା ଥାନା ଅଧୀନସ୍ଥ ନୁଦଢିଆ ଛକ ନିକଟରେ ଥିବା ଦୁର୍ଗା ମଣ୍ଡପ କଡ଼ରେ ବହୁ ଦିନରୁ ରହିଥିବା ଏକ ବିଶାଳ ବାଉଁଶ ବୁଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ରବିବାର ବିଳମ୍ବିତ ରାତ୍ରିରେ ବାଉଁଶ ବୁଦାରେ ନିଆଁ ଲାଗି ବାଉଁଶ ସବୁ ଜଳି ବମ୍ ଫୁଟିଲା ପରି ଆବାଜ ହେବାରୁ ନିକଟସ୍ଥ ଗ୍ରାମବାସୀ ବାଉଁଶ ବୁଦାରେ ଅଗ୍ନିକାଣ୍ଡ ଘଟିଥିବାର ଦେଖି ଉଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ବିଳମ୍ବିତ ରାତ୍ରିରେ ଉଦଳା ଦମକଳ ବାହିନୀର କାର୍ଯ୍ୟରତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରିଶ୍ରମ କରି ନିକଟସ୍ଥ ଗ୍ରାମକୁ ନିଆଁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କିଏ କେଉଁ କାରଣ ପାଇଁ ବାଉଁଶ ବୁଦାରେ ନିଆଁ ଲଗାଇଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ପାଇ ବିଳମ୍ବ ନକରି ଉଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଅଞ୍ଚଳବାସୀ ଉଦଳା ଦମକଳ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।